ବାଲେଶ୍ୱରର ଝିଅ, ମୟୂରଭଞ୍ଜର ବୋହୂ, ତେଣୁ ଆମେ ଖାଇବା ଉପରେ ସମୟ କମ୍ ଦେଉ। କାହିଁକି ମୁଁ ଏପରି ଆପଣଙ୍କୁ କହୁଛି, ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିଲେ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମବିଜେ ବ୍ଲଗର ପ୍ରଭାତୀ। ଭିଡ଼ିଓଟା ତ କାଲିଠୁ ଆରମ୍ଭ କରିଛି, ମାନେ କାଲି ସନ୍ଧ୍ୟାଠୁ। ଆଜି ସକାଳର କିଛିଟା ଟିକେ ଭ୍ୟୁଜ୍ ଆପଣଙ୍କୁ ଦେଖେଇକି ଏଣ୍ଡ କରିବି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ସମୟ ଏବେ ହେଇଛି 3:30। ପୁଣି ରୋଷେଇ ଚାଲିଛି। କ'ଣ ପାଇଁ ଚାଲିଛି, ଆପଣଙ୍କ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସକାଳେ ନା ଆଜିକାର ସକାଳର ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି, ଯାଇକି ଆପଣମାନେ ଦେଖିଦିଅନ୍ତୁ। ଏବେ ଚାଲିଛି ରୋଷେଇ, ମଟର ତରକାରୀ ହେବ, ପୁରୀ ହେବ, ଆଉ କ'ଣ କ'ଣ ହେବ କରିବା ଚାଲନ୍ତୁ। ହୁଁ ବେଲ ମୁଁ ଖୋଜିବ
ନା, ମୁଁ ବେଲ।
ଦେଖନ୍ତୁ, ଏଠି ଅଛି ନିମକି, ଏଠି କାଲାଜାମ, ଏଠି ଗଜା, ମିଠା ଅଛି। ତାପରେ ଏଠି ଦେଖନ୍ତୁ ତିଆରି ହେଇଛି ପୁରୀ, ଏଠି ତିଆରି ହେଇଛି ତରକାରୀ। ଦେଖନ୍ତୁ ତରକାରୀ ବାସ୍ ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଜି ଲେଟ୍ କେନେ? ମୋର ତ 7ଟା ବେଳେ ରାତି ହେଇଯାଉଛି ନା, 7 ହେଲା ମାତ୍ର ରାତି।
ପୁରା।
ଏଠି କେହି ନାହାନ୍ତି କି?
ଦି ଜଣ ଅଛନ୍ତି, ରବି ସେଠି ଏଠି ପଳେଇ ଆସନ୍ତୁ, ତିନି ଜଣ 2 ଜଣ।
ହୁଁ ହୁଁ।
ନମ୍ବର ଦଉଛି। କିଏ ଦେଖୁନ ଆପଣଙ୍କ ଏଟା? ପଞ୍ଚାୟତ ଅଛନ୍ତି।
ଦେଖିଲେ ତ, ଇଏ ଜଣେ ନନା, 80 ବର୍ଷର ଉର୍ଦ୍ଧ୍ୱ ତାଙ୍କର ବୟସ୍କ, କିନ୍ତୁ କେତେ ଜୋସ୍ରେ ସିଏ ଭଜନ କରୁଥିଲେ। ସେଇଟା ହେଉଛି ଠାକୁରଙ୍କର ଇଚ୍ଛା ନଥିଲେ ହେଇପାରିବନି। ସେ ଠାକୁରଙ୍କୁ ସେତିକି ମାନିକି ସେତିକି ଧରିକି ଚାଲନ୍ତି, ସେଇଥିପାଇଁ ସେ କେତେ ସୁନ୍ଦର ସେ ଦେଖନ୍ତୁ ଭଜନ କରୁଥିଲେ ଆଉ ବହୁତ ଜୋସ୍ରେ ନାଚି ନାଚି କରୁଥିଲେ। ତାପରେ ଦେଖନ୍ତୁ, ଏଠି ସତ୍ସଙ୍ଗ ଆମର ସରିଯାଇଛି। ତାପରେ ଲାଷ୍ଟରେ ଆମେ ମାନେ ସେବନ କରୁ, ପ୍ରସାଦ ଦେଉ, ଯାହା ଯେତିକ ସକ୍ଷମ ଅନୁଯାୟୀ ଆମେ ଦେଉ ଖାଇବାକୁ। ଚାଲିଛି ଏଠି ପ୍ରସାଦ ସେବନ, ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ସତ୍ସଙ୍ଗ ସରିଗଲା, ଇଏ ତାର ଶୋଇଲା। ତୁ ଶୋଇଯାଇଥିଲୁ ହଁ?
ନା, ଶୋଇ ଯାଇଥିଲି। ମୋ ମାନେ ଆଜି ମୋ ଗୋଡ଼ଟା ପୁରା ବଥା ହେଲା, ମୁଁ ବସି ବି ପାରିବିନି।
ହଁ, ସେଇଟା ମୁଁ ଜାଣିଛି।
ମାନେ ମୋର ଆଉ ମୁଁ କହିଲି ବସି ପାରିବିନି, ବଥା ତ ହେଲା, ଆଉ ମୁଁ ଖାଲିଟା ବସିବି, ବସି ପାରିବିନି, ବସି ପାରିବିନି, ଗୋଡ଼ ନଗେଇକି ସେଠି ବସିବିନି ଏତେ।
ଦେଖନ୍ତୁ ଘର କେମିତି ହେଇଛି। ଆଉ କାଲି ସୁଦ୍ଧା ସତ୍ସଙ୍ଗ ଜାଣିଥିବେ। ଆଉ ଯେକୌଣସି ଜିନିଷ ଘରେ ହୁଏ, ଆମେ ବହୁତ ଜୋସ୍ରେ ତାକୁ କରିଦେଉ ପ୍ରିପାରେସନ୍, କିନ୍ତୁ ଯେତେବେଳେ ସରିଯାଏ ଟିକେ କଷ୍ଟ ଲାଗେ ତାକୁ ମାନେ ସବୁ ସାଇତିକି ରଖିବା ପାଇଁ। ଆପଣଙ୍କ କ୍ଷେତ୍ରରେ ହୁଏ ନା ନାହିଁ ମୋତେ ନିହାତି ରୂପେ କହିବେ। ମୋ କ୍ଷେତ୍ରରେ ତ ହୁଏ। କାର୍ତ୍ତିକେଶ୍ୱର ପୂଜା ହେଲା, ମାନେ ବହୁତ ଜୋସ୍ରେ ମୁଁ ପ୍ରିପାରେସନ୍ କରିଦେଲି, କିନ୍ତୁ ଯେତେବେଳେ ସରିଗଲା ତାକୁ ସବୁ ମେଣ୍ଟେନ୍ କରିକି ଘରେ ରଖିବା ପାଇଁ ବହୁତ ଟିକେ କଷ୍ଟ ଲାଗିଲା। ତଥାପି ତ ଆମେ ରଖୁ, ଯେହେତୁ ଆମେ ଗୃହିଣୀ, ହାଉସ୍ ୱାଇଫ୍, ସେଟା ଆମର କାମ, ତଥାପି ଟିକେ କଷ୍ଟ ଲାଗେ। ଆପଣଙ୍କ କ୍ଷେତ୍ରରେ ହୁଏ ନାହିଁ ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଉ ଆମର ଯେ କାମ ବାଲି କାମ କର୍ତ୍ତା ଆସେ, ସିଏ ତ କାଲି ଆସିନି, କାହିଁକିନା ତାର ତ ଝିଅର ବଥ ବାହାରିଛି, କଟା ଯିବା କଥା, ସେ ବାରିପଦା ଯିବା କଥା ତାର, ସିଏ ଆସିଲା ନା ନାହିଁ ତାକୁ ଟିକେ ଫୋନ୍ କରିବା। ଯଦି ନ ଆସେ ତାହେଲେ ଆମେ ସବୁ ନିଜେ କରିବା ଏସବୁ କାମ। ଚାଲନ୍ତୁ, ତାହେଲେ ଆଜି କ'ଣ କ'ଣ ସବୁ କାମ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏସବୁ ମୁଁ କାଲି ଚଉତିକି ରଖିଦେଇଥିଲି, ତାକୁ ଆମେ ସଫା କରିବା, କାହିଁକିନା ମୁଁ ପ୍ରତ୍ୟେକ ମାସ ମାନେ ବସିଲେ ତାକୁ ମୁଁ ପୁଣି ସଫା କରିକି ରଖେ, କାହିଁକିନା ସେଠି ଖାଇଥାନ୍ତି ନା, ମୁଁ ସେଥିପାଇଁ ସଫା କରିକି ପୁଣି ରଖେ। ଆଉ ଏଠି ଦେଖନ୍ତୁ ପତ୍ର ପଡ଼ିଛି, ତାକୁ ବି ଫିଙ୍ଗାଯିବ। ଆଗ ଫୋନ୍ କରିବା ସେ ଆସୁ ନାହିଁ, ଯେ ଆମକୁ ସାହାଯ୍ୟ କରେ, କାମ କରେ, ସେ ଆସୁନାହିଁ। ଚାଲନ୍ତୁ ଫୋନ୍ କରିବା, ତାପରେ ସବୁ କାମ କରିବା। ହ୍ୟାଲୋ, କିସ କରୁଛୁ? ଆଁ, କେତେବେଳେ ଆସିବୁ? ହଁ, ଆସିଗଲା। ହେଲା, ତୋ ଝିଅ ତ ଉଠି ସାରିଲାଣି, ଚାଲି ଆସ। ହଉ। ମିଛ କରି କହୁଛି, ମୁଁ ବି ଯିବି ନା। ଏଇ ଜିନିଷ ନହେଲେ ନହବ, କିନ୍ତୁ ଏଟା ଲାଗି ସାରିଲା ପରେ ଠାକୁରଙ୍କ ପାଖରେ ୟାକୁ ଆଉ କାମରେ ଲଗାଯାଇ ପାରିବନି। ଇଚ୍ଛା ହେଉନଥିବ ଫିଙ୍ଗିବାକୁ, କିନ୍ତୁ ଫିଙ୍ଗିବାକୁ ବାଧ୍ୟ। କେତେ ସୁନ୍ଦର ହାର ଦେଖନ୍ତୁ, କିନ୍ତୁ ୟାକୁ ଆମେ ଫୋପାଡ଼ିବାକୁ ବାଧ୍ୟ। ଏ ହେଉଛି କିଛି ମୁହୂର୍ତ୍ତ ପାଇଁ। କେତେ ଟଙ୍କା ଦେଇକି ଆଣିଥିବୁ, ମାନେ ଦେଖନ୍ତୁ କେତେ ସମୟ ଆମର 7 8:30ର ଆମର ସରିଗଲା ସତ୍ସଙ୍ଗ, ତାପରେ ଇଏ ଆଉ କାମରେ ଲାଗିବନି। ଗୋଟେ ଦିନ ଯଦି କାମରେ ଲାଗିଥାନ୍ତା ଯେ ଆମେ ଖୁସି ନିହାତି ଖୁସି ହେଇଥାନ୍ତୁ, କିନ୍ତୁ ଇଏ ମାନେ ଘଣ୍ଟେ ଭିତରେ ୟାକୁ ଆମେ ଫୋପାଡ଼ିବୁ, ବାଧ୍ୟ ଫୋପାଡ଼ିବା ପାଇଁ। ଇଚ୍ଛା ନ ହେଉଥିଲେ ବି ଫୋପାଡ଼ିବା ପାଇଁ ଆମେ ବାଧ୍ୟ। ଦେଖନ୍ତୁ, ମୁଁ ବାଲେଶ୍ୱରର ଝିଅ, ମୟୂରଭଞ୍ଜର ବୋହୂ। ଆମେ ଖାଇବା ଉପରେ ସମୟ କମ୍ ଦେଉ। ମୁଁ ଏମିତି କାହିଁକି କହୁଛି? କାହିଁକି ନା ମୟୂରଭଞ୍ଜର ଆମର ପ୍ରଧାନ ଖାଦ୍ୟ ହେଉଛି ମୁଢ଼ି। ସକାଳେ ଆମେ ମୁଢ଼ି ହିଁ ଖାଉ, କିଛି ବି ଆମକୁ କରିବାକୁ ପଡ଼େନି। ଯଦି ଆପଣମାନେ ଆମେ ତରକାରୀ କରିଦେଉ, ବାସ୍ ମୁଢ଼ି ଖାଇଦେଉ, ନହେଲେ ବିଲାତି, ମିକ୍ସଚର୍, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଜିରା ଗୁଣ୍ଡ, ସୋରିଷ ତେଲ, ବାସ୍ ଗୋଳେଇକି ଆରାମସେ ସମସ୍ତେ ମୁଢ଼ି ଆମର ଏପଟେ ଖାଇଦିଅନ୍ତି। କାମ ଆମର କମ୍ ନା ଖାଇବାରେ। ସେ ତ ଗଲା ସକାଳେ, ମାନେ ବ୍ରେକଫାଷ୍ଟ ଗଲା। ତାପରେ ଆମେ ଲଞ୍ଚରେ ଆମେ ଯେଉଁ କରୁ, ଭାତ କରୁ, ଆମେ ଏକ୍ସଟ୍ରା ଚାଉଳ ପକାଇଥାଉ, କାହିଁକିନା ଆମେ ଭାତ ଖାଇସାରିଲା ପରେ ଯେ ଭାତଟା ରହିଯାଏ ଆମର ହାଣ୍ଡିରେ ବା ଡେକ୍ଚିରେ, ତାକୁ ଆମେ ପଖାଳ କରିଦେଉ। ରାତିରେ ଆମେ ପଖାଳ ଖାଉ। ଭଜା ଭାଜି ଦେଉ ବା ବଡ଼ିଚୁରା, ଶାଗ ଭଜା, ସନ୍ତୁଳା ଯାହା ହେଲେ କରିଦେଲେ ଆମେ ପଖାଳ ଖାଇଦେଉ। ଆଉ ଆରାମସେ ପଖାଳ ଆମେ ସମସ୍ତେ ବହୁତ ଖୁସିରେ ଖାଉ। ନିହାତି ରୂପେ ଆମର କାମର ଖାଇବା ଉପରେ କାମ କମ୍ ନା। ବାଲେଶ୍ୱର ଝିଅ, ମାନେ ମୁଁ ବାଲେଶ୍ୱର ଆଉ ମୟୂରଭଞ୍ଜ ଆମେ ମଝାମଝିରେ ଆମେ ରହିଛୁ। ତେଣୁ ବାଲେଶ୍ୱର ବି ଅଧିକାଂଶ ଲୋକ ପ୍ରାୟ ଖାଆନ୍ତି ମୁଢ଼ି ଆଉ ପଖାଳକୁ ଭଲ ପାଆନ୍ତି। ମୋ ବାପଘର କଥା କହୁଛି, ଆମେ ମୁଢ଼ି ଆଉ ପଖାଳକୁ ବହୁତ ଭଲ ପାଉ। ତେଣୁ ଆମେ ଖାଇବା ଉପରେ ଆମର ସମୟ ନିହାତି ରୂପେ କମ୍। କିନ୍ତୁ ଅଲଗା ଆଡ଼େ ଆପଣମାନେ ଦେଖିଥିବେ, ଆପଣ ଭୁବନେଶ୍ୱର କୁହନ୍ତୁ ବା ମାନେ କେଉଁଝର କୁହନ୍ତୁ ବା ସମ୍ବଲପୁର କୁହନ୍ତୁ, ସେମାନଙ୍କର ସକାଳେ ନିହାତି ଖାଇବାର ତିଆରି କରିବେ। କିଏ ଉପମା ହଉ, କିଏ ମାନେ ପିଠା ହଉ, ମାନେ ଚୁନାକୁ ମାନେ ଚାଉଳକୁ ମାନେ ବତୁରେଇ ଦେଇଥିବେ, ତାକୁ ବାଟିକେ ତାକୁ ପିଠା କରିବେ। କିଏ ରୁଟି ହଉ, କିଏ ପରଟା ହଉ, କିଏ ଭାତ ହଉ, ଏମିତି ଖାଆନ୍ତି। କିନ୍ତୁ ଆମର ସକାଳେ ସେମିତି କିଛି କରିବାକୁ ପଡ଼େ ନାହିଁ। ଅଳ୍ପ ସମୟ ଭିତରେ ଆମେ ଯେକୌଣସି ଟିକେ ଭଜା ଭାଜିଲେ ବା ତରକାରୀ ଟିକେ କରିଦେଲେ ବାସ୍ ଆମେ ମୁଢ଼ି ଖାଇଦେଲେ। ଆଉ ନହେଲେ ବି କିଛି ନାହିଁ ତ ଯଦି ଆମେ କଞ୍ଚା ଲଙ୍କା, ପିଆଜ କାକୁଡ଼ିକି ଦେଇକି ଆମେ ଆରାମସେ ବି ଖାଇ ଦେଇପାରିବା। ତ ନିହାତି ରୂପେ ଆମର ଅନ୍ୟ ଜିଲ୍ଲା ଅପେକ୍ଷା ମୟୂରଭଞ୍ଜର ଆମର ଖାଇବା ଉପରେ ସମୟ ଆମେ କମ୍ ଦେଉ। ମୋ କଥା ମୁଁ କହୁଛି, ମୁଁ ଖାଇବା ଉପରେ ସମୟ କମ୍ ଦିଏ। ଯେହେତୁ ମୁଁ ମାନେ ନା ଟାଉନ୍ ନା ଗାଁରେ ରହିଛି, ମୁଁ ମିକ୍ସ। ମୋର ଚାଲିଚଳଣି ସବୁ ଗାଁ ଭଳିଆ, କଥାବାର୍ତ୍ତା ସବୁ ଗାଁ ଭଳିଆ, ଜାଣିପାରୁଥିବେ ଆପଣମାନେ ଭିଡ଼ିଓରେ। ତେଣୁ ମୁଁ ମୁଢ଼ିକୁ ପସନ୍ଦ କରେ। ସମସ୍ତେ ବି ଆମର ମୟୂରଭଞ୍ଜର ମୁଢ଼ିକୁ ବହୁତ ପସନ୍ଦ କରନ୍ତି। ଦେଖିଥିବେ, ମାନେ ମୟୂରଭଞ୍ଜ ଲୋକମାନଙ୍କର ଯେକୌଣସି ପର୍ବପର୍ବାଣି ହେଲେ ପିଠା କରନ୍ତି, କିନ୍ତୁ ସେମାନେ ପିଠା ଖାଇଲେ, ଯେତେ ପିଠା ଖାଇଲେ ବି ସେମାନେ କ'ଣ କରନ୍ତି, ସେ ମୁଢ଼ି ଲାଷ୍ଟ ଖାଇବେ, ନହେଲେ ମନ ମାନେନି। ମୁଁ ବି ମୋ କଥା ମୁଁ କହୁଛି, ମୁଁ ଯାହା ହେଲେ ବି ମୁଁ ପିଠାକୁ ଟୋଟାଲି ଭଲ ପାଏନି। ଯଦି ବି ପିଠା ଟିକେ ଖାଇଲି, କିନ୍ତୁ ପିଠା ଖାଇଦେଲେ ତାପରେ ମୁଢ଼ି ଖାଇବି। ମୁଢ଼ି ନ ଖାଇଲେ ଆମକୁ ଲାଗେ ଯେ ଆମେ କିଛି ଖାଇନେ ଯେମିତି। ସକାଳେ ଯଦି ରୁଟି ଖାଇଥିବା ଯେମିତି ଲାଗେ ଯେ ଆମେ କିଛି ଖାଇନେ ଯେମିତି, ପିଠା ଖାଇଥିବା ଯେମିତି ଲାଗେ ଯେ ଆମେ କିଛି ଖାଇନେ ଯେମିତି, ଉପମା ଖାଇଥିବା ଯେମିତି ଲାଗେ ଯେ ଆମେ କିଛି ଖାଇନେ ଯେମିତି। ଆମର ସେ ସବୁ ଏକ୍ସଟ୍ରା ଖାଦ୍ୟ, ସେଟା ଖାଇସାରିଲା ପରେ ଆମେ ମୁଢ଼ି ନିହାତି ହିଁ ଖାଇବା। ତାପରେ ଆମର କ'ଣ କରେ, ମୁଢ଼ି ଯିଏ କିଣି ଆଣୁଛୁ ତ ଆଣୁଛୁ, ଆଉ ଯିଏ ନ କିଣି ଆଣୁଛୁ କ'ଣ କରେ ନା ସେ ଘରେ ଭାଜିଦିଏ, ମାସେ ସାରା ରହିଯାଏ ମାସେ, ତାକୁ ସେ ଖାଏ, ତାପରେ ପୁଣି ଭାଜେ। କେବଳ ଗୋଟିଏ ଦିନ ତାକୁ ସମୟ ଦେବାକୁ ପଡ଼େ, ମାସ ସାରା ସିଏ ତାର ମୁଢ଼ି ଖାଏ। ଏମିତି ହିଁ ମୟୂରଭଞ୍ଜର ଆମ କଥା ମୁଁ କହୁଛୁ, ମୟୂରଭଞ୍ଜର ବୋହୂ ମୁଁ ଏମିତି ହିଁ ଆମର ଖାଇବା ଉପରେ ସମୟ ମୁଁ କମ୍ ଦିଏ। ସେଇଥିପାଇଁ ମୁଁ ଭାବିଲି ଆପଣଙ୍କୁ ନିହାତି ରୂପେ ସେୟାର କରିବି। ତେଣୁ ଚାଲନ୍ତୁ, ମାର ମୋର, ମୋ ମା, ମୋର ତ ଶାଶୁ ନାହାନ୍ତି, ମୋ ମା ଅଛି, ତା ମୁହଁରୁ ଶୁଣିବା ମୁଁ କେମିତି କ'ଣ ଖାଏ ମୋ ପିଲାବେଳର, ତା ସହିତ ଆଉ ମୟୂରଭଞ୍ଜର ଲୋକମାନଙ୍କର ଖାଦ୍ୟ ଉପରେ ସମୟ କେତେ ଲାଗେ। ଚାଲନ୍ତୁ ଦେଖନ୍ତୁ, ଆମେ ବାହାରେ ହିଁ ବସିକି ଖାଉଛୁ, କାହିଁକିନା ଶୀତ ଦିନେ ଏଠି ଖରା ପଡ଼େ ଆଉ ମୁଁ ଭିଡ଼ିଓଟା କରୁଛି, ସେଇଥିପାଇଁ ଦେଖନ୍ତୁ ଖରା ଟିକେ ପଡ଼ିଛି। ଏଇଠି ବସିକି ମୁଁ ଖାଏ, ମା ଯେହେତୁ ଅଛି ଆମ ଘରେ, ମା ଆଉ ମୁଁ ଏଠି ବସିକି ଆମେ ଖାଉଛୁ। ଆଉ ଖାଇବା ଉପରେ କ'ଣ ଡିସ୍କସନ୍ ହେଉଛି ଆପଣମାନେ ଦେଖନ୍ତୁ। ଆମର ମା ତାର ଖାଉଛି କ୍ଷୀର ମୁଢ଼ି, ତାର କ୍ଷୀର ବହୁତ ପ୍ରିୟ। ମୋର ଟୋଟାଲି କ୍ଷୀର ଖାଏ ନାହିଁ, ବହୁତ କଷ୍ଟ ମୋତେ କ୍ଷୀର ଖାଇତେ। କ୍ଷୀର, ଦହି, ଘିଅ ମୋର ଟୋଟାଲି ଖାଏନି। ମୋର ମୁଢ଼ି, ଅରୁଆ ଭଲ, ମୋର କ୍ଷୀର ଫିର ଟୋଟାଲି ଖାଏନି। ଆଉ ଦିନ ସାରା ମୁଢ଼ି ହେଲେ ଆମର ବହୁତ ଭଲ। ମୟୂରଭଞ୍ଜ ତ ମୁଢ଼ି ପ୍ରସିଦ୍ଧ, ତାପରେ ମୋତେ ତ ଆହୁରି ଭଲ ଲାଗେ।
ମୋ ଛୁଆ ବେଳୁ
ଛୁଆବେଳୁ ମୁଢ଼ି ଖାଏ ନା?
ଭାତ ଖାଉଛି 7 ଦିନ ହେଇଗଲାଣି ଭାତ ଖାଇନି। ରାତି ଦିନର ପଖାଳ ଖାଉଛି ଆଉ
ପଖାଳ ଖାଏନି ନା?
ନା।
ମୁଢ଼ି ଖାଏ ଆଉ ସବୁବେଳେ ମୁଢ଼ି ଦିନରେ ଚାରିଥର ମୁଢ଼ି।
ଦିନ ରାତି ସବୁବେଳେ ଖାଇଦବୁ ଥରେ ମନେ ପଡ଼ିଲା ପୁଣି ଇଏ ଭାତ ତ ଖାଇକି ଖାଉଛୁ କିସ ଯେ ଭାତ ରାନ୍ଧି ଯିବନି। ରାତିରେ ତ ଭାତ ଖାଉନି ଆଉ ରାତିରେ ତ ମୁଢ଼ି ଖାଉ ନା ଚୁନା।
ଘର କଡ଼କୁ ପୁରା ହାଟ ଭିଡ଼ିକି, ସେଥିପାଇଁ ଆପଣମାନେ ଶୁଣିପାରୁଥିବେ ଟିକେ ସେମାନଙ୍କର ପାଟି।
ଆମର ଭୁଜା କରିକି ରାନ୍ଧିଦେଲେ ଭୁଜା ଖାଇଦେଲେ। ତାର ଯାହା ପିଠା କରିବେ କି ଉପମା କରିବେ କି ରୁଟି କରିବେ, ତାପରେ ସେଟା ସମୟ। ଆମର ବି ସବୁ ଭୁଜା ଭଜାଟା ସମୟ। ଦିଟା ଭୁଜା ଭାଜିଦେଲେ ତାର ଗଲା ମାସ ସାରା।
ତାଙ୍କର କିଛି ଖାଇବାଟା ସକାଳୁ ବନେଇବେ, ଦ୍ୱିପହରେ ବନେଇବେ, ରାତିରେ ବନେଇବେ। ଦିନରେ ଭାତ ରାନ୍ଧିଲେ ପଖାଳ ଖାଇଦେବେ, ମୁଢ଼ି ଖାଇଦେଲେ, ଦିନେ ମୁଢ଼ି ଭାଜିଦେଲେ, ସକାଳୁ ଟିକେ ଖାଇଦେଲେ। ଆମର ଆଉ ସବୁର କାମର ସମୟ ଦରକାର, ଆମର ଖାଇବା ପିଇବାରେ ଏତେ ସମୟ ଦରକାର। ସେଇଟା ଶିଳରେ ବାଟିବେ, ପିଠା କରିବେ, ତାଙ୍କର ଶିଳ ଖାଇବେ। ଆଉ ଆମ ଶିଳ ଆମର ତିଆରି କେତେବେଳେ ପିଠା କରିବା।
ତା ପାଇଁ ସମୟ ଦରକାର, ତା ପାଇଁ ସମୟ ଦରକାର। ଶିଳ ବାଟିବେ।
ତାଙ୍କ ସେ ଖାଇବା ନା।
ଆମର କି ସକାଳେ ନା ପିଆଜ ଦେଇକି ଖାଇଦେବା।
ପିଆଜ ଦେଇକି ବି ଖାଇଦେବ ରାତିରେ।